ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 11 ଅଗଷ୍ଟ 2020। ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ଦେଖିପାରିବେ। ସର୍ବପ୍ରଥମେ ଜାଣିବେ, ଯଦି ଆପଣ ବ୍ୟାଙ୍କରୁ ଲୋନ୍ ନେବାକୁ ଚାହୁଁଛନ୍ତି, ତାହେଲେ ସରକାରୀ ବ୍ୟାଙ୍କରେ ସୁଧହାର କମ୍ କଲା। ତାହା ସହିତ 2 ନମ୍ବର ଅପଡ଼େଟ୍ରେ ସେପ୍ଟେମ୍ବର 14ରେ ମ୍ୟାଟ୍ରିକ୍ର ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ ହେବ। ତାହା ସହିତ 3 ନମ୍ବର ଅପଡ଼େଟ୍ରେ ଦେଖିପାରିବେ, ଓଡ଼ିଶାରେ ଆଜି କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି, ଆପଣଙ୍କ ଜିଲ୍ଲାରୁ କେତେ ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ତାହା ସହିତ 4 ନମ୍ବର ଅପଡ଼େଟ୍ରେ ଦେଖିପାରିବେ, ଯାହାଦ୍ୱାରା ଦେଶ ବିଦେଶରୁ ଧରି ଓଡ଼ିଶାର ସମସ୍ତ ଜିଲ୍ଲାର ଖବର। ତାହା ସହିତ 5 ନମ୍ବର ଅପଡ଼େଟ୍ରେ ଦେଖିବେ, ରାସନ କାର୍ଡ଼ ଦୁର୍ନୀତି ନେଇ ହାଇକୋର୍ଟ ଦେଲେ ବଡ଼ ନିର୍ଦ୍ଦେଶ। ତା ସହିତ ଲାଷ୍ଟ ନମ୍ବର ଅପଡ଼େଟ୍ରେ ଦେଖିପାରିବେ, ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ସବୁ ଟ୍ରେନ୍ ଚଳାଚଳ ବନ୍ଦ ହେଲା। କ'ଣ ରହିଛି ଖବରଟି, ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି। ଯଦି ଆପଣ ଭିଡ଼ିଓକୁ ସ୍କିପ୍ କରିଦେବେ, ତାହେଲେ ସବୁ ଖବର ଜାଣିପାରିବେ ନାହିଁ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆପଣଙ୍କ ଜିଲ୍ଲାର ସବୁ ଖବର ପାଇପାରିବା ସହିତ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଜିର ପ୍ରଥମ ଖବର, ସେପ୍ଟେମ୍ବର 30ରୁ ପିଜି ପାଇଁ ଏକକ ପ୍ରବେଶିକା ପରୀକ୍ଷା ଆରମ୍ଭ। ଜାଣନ୍ତୁ କେମିତି କରିବେ ଆବେଦନ। ସୂଚନା ଅନୁସାରେ ପିଜିରେ ନାମଲେଖା ପାଇଁ ଏକକ ପ୍ରବେଶିକା ପରୀକ୍ଷା ହେବ ବୋଲି ସୂଚନା ମିଳିଛି। ସେପ୍ଟେମ୍ବର 30ରୁ ଅକ୍ଟୋବର 7 ପର୍ଯ୍ୟନ୍ତ ପ୍ରବେଶିକା ପରୀକ୍ଷା କରାଯିବ। ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟରେ ଏକକ ପ୍ରବେଶ ପରୀକ୍ଷା କରାଯିବ। ଏନେଇ ଅଗଷ୍ଟ 12 ତାରିଖରୁ କମନ୍ ଆପ୍ଲିକେସନ୍ ଫର୍ମ ଉପଲବ୍ଧ ହେବ, ଯାହାଦ୍ୱାରା ଆପଣ ୱେବସାଇଟ୍କୁ ଯିବେ, samsodisha.gov.inରେ ୱେବସାଇଟ୍ରେ ଫର୍ମ ଉପଲବ୍ଧ ହେବ। ଆବେଦନର ଶେଷ ତାରିଖ ଅଗଷ୍ଟ 31 ତାରିଖ ରହିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏହା ସହ ଛାତ୍ରଛାତ୍ରୀ ପାଇଁ ସେପ୍ଟେମ୍ବର 20ରୁ ହଲ୍ ଟିକେଟ୍ ଉପଲବ୍ଧ ହେବ। ଏହାପରେ ଅକ୍ଟୋବର 25ରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ସେହିପରି ନଭେମ୍ବର 20 ସୁଦ୍ଧା ନାମଲେଖା ପ୍ରକ୍ରିୟା ଶେଷ କରାଯିବ। ଡିସେମ୍ବର 1ରୁ ପିଜିର ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି 1236 ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଆପଣଙ୍କ ଜିଲ୍ଲାରୁ କେତେ ଜଣ ସୁସ୍ଥ ହୋଇଛନ୍ତି ଜାଣିନିଅନ୍ତୁ। କାରଣ ଦେଖିବାକୁ ଗଲେ ଖୋର୍ଦ୍ଧାରୁ 461 ଜଣ, ଗଞ୍ଜାମରୁ 182, ରାୟଗଡ଼ାରୁ 83, କନ୍ଧମାଳରୁ 74, ମାଲକାନଗିରିରୁ 51 ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଅନୁଗୁଳରୁ 39, କୋରାପୁଟରୁ 36, ବାଲେଶ୍ୱରରୁ 35, ବରଗଡ଼ରୁ 34, ସେହିପରି ଜଗତସିଂହପୁରରୁ 32 ଜଣ ସୁସ୍ଥ ହୋଇଛନ୍ତି। ସୁନ୍ଦରଗଡ଼ରୁ 32, ଭଦ୍ରକରୁ 31, ଯାଜପୁରରୁ 29, ଗଜପତିରୁ 28, ମୟୂରଭଞ୍ଜରୁ 23 ଜଣ ସୁସ୍ଥ ହୋଇଛନ୍ତି। ପୁରୀରୁ 14, ସେହିପରି ନବରଙ୍ଗପୁରରୁ 15, କେନ୍ଦ୍ରାପଡ଼ାରୁ 10, ବୌଦ୍ଧରୁ 9, ଝାରସୁଗୁଡ଼ାରୁ 8, କଟକରୁ 3, ନୟାଗଡ଼ରୁ 6, କେନ୍ଦ୍ରାପଡ଼ାରୁ ଜଣେ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଯଦି ଆପଣ ବ୍ୟାଙ୍କରୁ ଲୋନ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ତିନୋଟି ସରକାରୀ ବ୍ୟାଙ୍କ ଶସ୍ତା କଲେ ସୁଧହାର, ଗ୍ରାହକଙ୍କୁ ଋଣ ନେବା ହେବ ଏଥର ସହଜ। ସୂଚନା ଅନୁସାରେ ସାର୍ବଜନୀନ କ୍ଷେତ୍ରରେ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର ବିଭିନ୍ନ ଅବଧିର ଋଣ ଉପରେ ପାଣ୍ଠିର ମାର୍ଜିନାଲ କଷ୍ଟ ଆଧାରିତ ସୁଧହାର ଏମ୍ସିଏଲ୍ଆର୍କୁ 0.15 ପ୍ରତିଶତକୁ ହ୍ରାସ କରାଯାଇଛି। ଏହା ଆଜିଠାରୁ ଲାଗୁ ହେବ। ସେହିପରି ଦେଖିବାକୁ ଗଲେ Indian overseas bank, bank of ମହାରାଷ୍ଟ୍ରରୁ ଯଦି ଆପଣ ଲୋନ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଅତି କମ୍ ସୁଧରେ ଲୋନ୍ ମିଳିବ ବୋଲି ଅପଡ଼େଟ୍ ଆସିଛି। ଆଜିର ପରବର୍ତ୍ତୀ ଖବର, ଚୀନର ନୂଆ ଚାଲାକ, ଅସ୍ତ୍ରରେ ନହେଲେ ଜଳରେ ଭାରତକୁ ପରାଜୟ କରିବାକୁ ଖେଳୁଛି ନୂଆ ଚାଲାକ। ସୂଚନା ଅନୁସାରେ ଭାରତକୁ ଚାପରେ ରଖିବାକୁ ଚୀନ ଆଉ ଏକ ଅସ୍ତ୍ରର ଉପଯୋଗ କରୁଛି, ତାହା ହେଉଛି ଜଳଅସ୍ତ୍ର। ତିବ୍ଦତରୁ ଭାରତକୁ କେତୋଟି ପ୍ରମୁଖ ନଦୀ ବାହାରୁଥିବାରୁ ଉପର ମୁଣ୍ଡରେ ନଦୀବନ୍ଧର ନିର୍ମାଣ କରି ଭାରତୀୟ ଜଳ ଉପରେ ନିୟନ୍ତ୍ରଣ ଉଦ୍ୟମ କରୁଛି ଚୀନ, ଯାହାଦ୍ୱାରା ବ୍ରହ୍ମପୁତ୍ର ନଦୀ ଧୀରେ ଧୀରେ ଶୁଖିବାକୁ ଯାଉଛି। କାରଣ ବ୍ରହ୍ମପୁତ୍ର ନଦୀରୁ ଚୀନରୁ ପାଣି ଆସୁଥିବାରୁ ଉପର ମୁଣ୍ଡରେ ବ୍ୟାରିକେଡ୍ ନିର୍ମାଣ କରୁଛି ଚୀନ। ଫଳରେ ବାଂଲାଦେଶ ସହିତ ଭାରତରେ ଜଳର ଅଭାବ ପରିଲକ୍ଷିତ ହେବ। ଅସ୍ତ୍ରରେ ନ ମାରି ପାଣିରେ ମାରିବାକୁ ଚୀନ ନୂଆ ଚାଲାକ କରୁଛି। ଫଳରେ କିଛି ଦିନ ମଧ୍ୟରେ ମଧ୍ୟ ପାଣି ଛାଡ଼ି ଭାରତରେ ବନ୍ୟା ପରିସ୍ଥିତି ସୃଷ୍ଟି କରିବାକୁ ଚୀନର ନୂଆ ଚାଲାକ କରୁଛି। ଆଜିର ପରବର୍ତ୍ତୀ ଖବର, ରାଜ୍ୟବ୍ୟାପୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ପୃଥ୍ୱୀ ହରିଚନ୍ଦନ। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟ ସାରା ବ୍ୟାପକ ଦୁର୍ନୀତି ହେଉଥିବା ବେଳେ ରାଜ୍ୟ ସରକାର ନୀରବ ରହିଛନ୍ତି। ଏନେଇ ବିଜେପି ପକ୍ଷରୁ ପ୍ରମାଣ ସହ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ରାଜ୍ୟ ସରକାର କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। କାରଣ ନିଜର ପାର୍ଟି ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳୁଥିବାର ବିଜେପି ଅଭିଯୋଗ କରିଛି। ଏଠି ଅଭିଯୋଗ ଅନୁସାରେ, ଯେଉଁ ଗରିବ ଶ୍ରେଣୀର ଲୋକମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାର ହକଦାର ଅଛନ୍ତି, ସେମାନଙ୍କଠାରୁ 10ରୁ 15, 25 ହଜାର ଟଙ୍କା ଲେଖାଏଁ ଲାଞ୍ଚ ମଗାଯାଉଛି। ଯେଉଁମାନେ ଦେଉଛନ୍ତି, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳୁଛି। କିନ୍ତୁ ଏହି ଯୋଜନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ଗରିବକୁ ଦେଉଥିବା ବେଳେ ରାଜ୍ୟ ସରକାର ଏଠି ବ୍ୟାପକ ଦୁର୍ନୀତି କରୁଛନ୍ତି। ଫଳରେ ଆପଣ ଚିତ୍ର ଦେଖିପାରୁଥିବେ, ଓଡ଼ିଶାର ବିଭିନ୍ନ ଜିଲ୍ଲାର ବହୁତ ଗରିବ ଶ୍ରେଣୀର ଅନ୍ତର୍ଭୁକ୍ତ ଲୋକମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଘରଟିଏ ପାଇପାରୁନାହାନ୍ତି। ସେଥିପାଇଁ ବିଜେପି ଅଭିଯୋଗ କରିଛି, ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ସମସ୍ତ ଗରିବ କିଷାନଠୁ ଆରମ୍ଭ କରି ଶ୍ରମିକ, ଯେଉଁମାନଙ୍କର ଚାଳ ଛପର ଘର ଅଛି, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେବାକୁ ଦାବି କରାଯାଇଛି। ଆଜିର ପରବର୍ତ୍ତୀ ଖବର, ମାତ୍ର 45 ମିନିଟରେ ଆପଣଙ୍କ ଘରେ ପହଞ୍ଚିବ ସଉଦା ପରିବା। ସୂଚନା ଅନୁସାରେ, କରୋନା ଭାଇରସ ମହାମାରୀ ଲୋକଙ୍କୁ ଘରେ ବନ୍ଦୀ କରିଦେଇଛି। ସେତେ ଜରୁରୀ ନ ପଡ଼ିଲେ ଲୋକେ ଘର ବାହାରକୁ ବାହାରିବାକୁ ଚାହୁଁନାହାନ୍ତି। ଏଣୁ ଅନଲାଇନ୍ କାରବାର ଦେଶରେ ବଢ଼ିବାରେ ଲାଗିଛି। ଲୋକେ ଘରେ ବସି ଅନଲାଇନରେ ସେମାନଙ୍କର ଅର୍ଡ଼ର ଦେଉଛନ୍ତି। ସେହି ମୁତାବକ ଖାଦ୍ୟଠୁ ଆରମ୍ଭ କରି ସଉଦା ପନିପରିବା ମଧ୍ୟ ଘରେ ପହଞ୍ଚୁଛି। ଏଣୁ ଲୋକଙ୍କ ଦୋକାନ ବଜାରକୁ ଯିବାକୁ ପଡ଼ୁନାହିଁ, କାରଣ ବାହାରକୁ ଗଲେ କରୋନା ଭୟ। ସେଥିପାଇଁ ଲୋକଙ୍କ ଆବଶ୍ୟକକୁ ଦୃଷ୍ଟିରେ ରଖି ଏପର୍ଯ୍ୟନ୍ତ ଅନଲାଇନ୍ ଫୁଡ଼୍ ଡେଲିଭରି କରୁଥିବା ସ୍ୱିଗି ଏବେ ଘର ଦୁଆରେ ସଉଦା ଡେଲିଭରି ଦେବାର ବ୍ୟବସ୍ଥା କରାଯାଇଛି। ମାତ୍ର 45 ମିନିଟରେ ଆପଣ ଅନଲାଇନରେ ବୁକିଂ କଲେ ଆପଣଙ୍କ ଘରେ ସଉଦା ପହଞ୍ଚିଯିବ। ସେଥିପାଇଁ ଆପଣ ସକାଳ 7ଟାରୁ ରାତି 12ଟା ପର୍ଯ୍ୟନ୍ତ ଅର୍ଡ଼ର କରିପାରିବେ। ଆଜିର ପରବର୍ତ୍ତୀ ଖବର, ସେପ୍ଟେମ୍ବର 14ରୁ ମ୍ୟାଟ୍ରିକ୍ର ସପ୍ଲିମେଣ୍ଟାରୀ ପରୀକ୍ଷା, 12 ତାରିଖରେ ବାହାରିବ ଯୁକ୍ତ ଦୁଇର ରେଜଲ୍ଟ। ସୂଚନା ଅନୁସାରେ, ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଘୋଷଣା ହୋଇଛି। କାରଣ ସେପ୍ଟେମ୍ବର 14ରୁ 22 ତାରିଖ ଯାଏ 9 ଦିନ ଧରି ହେବ ମ୍ୟାଟ୍ରିକ୍ର ସପ୍ଲିମେଣ୍ଟାରୀ ପରୀକ୍ଷା। ସେହିପରି ସେପ୍ଟେମ୍ବର 14ରୁ 24 ଯାଏଁ ରାଜ୍ୟ ମୁକ୍ତ ବିଦ୍ୟାଳୟ ସପ୍ଲିମେଣ୍ଟାରୀ ପରୀକ୍ଷା ହେବ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କାରଣ ଚଳିତ ବର୍ଷ ମହାମାରୀ କରୋନା ଲାଗି ରହିଥିବା ବେଳେ ଲକଡାଉନ, ସଟଡାଉନ ପାଇଁ ରାଜ୍ୟରେ ମ୍ୟାଟ୍ରିକ୍ ଖାତା ଦେଖିବାରେ ସମସ୍ୟା ଉପୁଜିଥିଲା। କିନ୍ତୁ ମ୍ୟାଟ୍ରିକ୍ ଖାତା ଫଳାଫଳ ବାହାରିଥିଲେ ମଧ୍ୟ ସେପ୍ଟେମ୍ବର 14ରୁ ସପ୍ଲିମେଣ୍ଟାରୀ ପରୀକ୍ଷା ହେବ। ଆଜିର ପରବର୍ତ୍ତୀ ଖବର, ନିଲାମ ହେବ ମହାତ୍ମା ଗାନ୍ଧୀଙ୍କ ଚଷମା, 21 ଅଗଷ୍ଟରେ ଲାଗିବ ଡାକ। ସୂଚନା ଅନୁସାରେ, ଆଗାମୀ 21 ତାରିଖରେ ଏକ ଅନଲାଇନ୍ ନିଲାମ ହେବାକୁ ଯାଉଛି, ଯାହା ବ୍ରିଟେନ ସମେତ ବିଭିନ୍ନ ଦେଶର ଲୋକ ଏବେ ବେଶ ଉତ୍ସାହିତ ଅଛନ୍ତି। ଏକ ଯୋଡ଼ା ଚଷମାକୁ ନିଲାମ କରାଯିବ। ସୁନା କଲେଇ କରା ଏହି ଚଷମାକୁ 1900 ଦଶକରେ ମହାତ୍ମା ଗାନ୍ଧୀ ବ୍ୟବହାର କରୁଥିଲେ, ଯାହାକୁ ସେ ପରେ କାହାକୁ ଉପହାରରେ ଦେଇଥିବା ବେଳେ ତାହା ଏବେ ନିଲାମ କରାଯିବ। କାରଣ ମହାତ୍ମା ଗାନ୍ଧୀଙ୍କର ଏହି ଚଷମା 10ରୁ 15 ହଜାର ପାଉଣ୍ଡ ମଧ୍ୟରେ ହେବ ବୋଲି ଅନୁମାନ କରାଯାଇଛି। ତେବେ ଆକ୍ସନ ଲୋକଙ୍କୁ ବେଶ ଆକର୍ଷିତ କରିଥିବା ଜଣାପଡ଼ିଛି। ବ୍ରିଟେନରେ ବସବାସ କରୁଥିବା ଅନେକ ଭାରତୀୟ ଏହି ଚଷମା ଯୋଡ଼ା ନିଲାମ ଅଂଶଗ୍ରହଣରେ ଆଗ୍ରହୀ ଥିବାର ଜଣାପଡ଼ିଛି। ମହାତ୍ମା ଗାନ୍ଧୀଙ୍କର ଏହି ଚଷମା ଆସନ୍ତା 21 ତାରିଖରେ ନିଲାମ କରାଯିବ। ଆଜିର ପରବର୍ତ୍ତୀ ଖବର, ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବାତିଲ ହେଲା ସମସ୍ତ ନିୟମିତ ଟ୍ରେନ୍। ସୂଚନା ଅନୁସାରେ, ଦେଶରେ କରୋନା ସଂକ୍ରମଣ ଥମିବାର ନାଁ ଧରୁନାହିଁ। ପ୍ରତ୍ୟେକ ଦିନ କରୋନା ଆକ୍ରାନ୍ତ ସଂଖ୍ୟାରେ କ୍ରମାଗତ ଭାବେ ବୃଦ୍ଧି ଘଟିବାରେ ଲାଗିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଆସନ୍ତା ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ସମଗ୍ର ଦେଶରେ ନିୟମିତ ଟ୍ରେନ୍ ସେବାକୁ ବାତିଲ କରିଛନ୍ତି ବୋଲି ରେଳ ମନ୍ତ୍ରାଳୟ ପକ୍ଷରୁ ଅପଡେଟ୍ ଦିଆଯାଇଛି। ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଟ୍ରେନ୍ ବାତିଲ ହୋଇଛି। ତାହା ସହିତ ସ୍ୱତନ୍ତ୍ର ଟ୍ରେନ୍ ଯାତାୟାତ କରିବ ବୋଲି ଅପରାହ୍ନରେ ରେଳ ମନ୍ତ୍ରାଳୟ ପକ୍ଷରୁ ଅପଡେଟ୍ ଦିଆଯାଇଛି। ନିୟମିତ ଟ୍ରେନ୍ ବାତିଲ କରାଯାଇଥିଲେ ମଧ୍ୟ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ଜାରି ରହିବ। ବର୍ତ୍ତମାନ ସୁଦ୍ଧା ଦେଶରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବାରୁ ରେଳ ଚଳାଚଳକୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବାତିଲ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଗଞ୍ଜାମର ସରପଞ୍ଚମାନଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଆପଣଙ୍କ କାମ ପାଇଁ ମୁଁ ଗର୍ବିତ, ଲଢ଼େଇ ଜାରି ରଖ ବୋଲି ମୁଖ୍ୟମନ୍ତ୍ରୀ ଦେଲେ ଅପଡେଟ୍। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ପଞ୍ଚାୟତର ସରପଞ୍ଚମାନଙ୍କ ସହିତ କୋଭିଡ ପରିଚାଳନା ସମ୍ପର୍କରେ ଆଲୋଚନା କରିଛନ୍ତି। ଗଞ୍ଜାମ ଜିଲ୍ଲାରେ କୋଭିଡ ସଂକ୍ରମଣର ନିୟନ୍ତ୍ରଣ ପାଇଁ ଜିଲ୍ଲାର ସରପଞ୍ଚମାନେ ଯେଭଳି ଦକ୍ଷ ନେତୃତ୍ୱର ପରିଚୟ ଦେଇ ପରିସ୍ଥିତିରେ ଉନ୍ନତି ଆଣିପାରିଛନ୍ତି, ମୁଖ୍ୟମନ୍ତ୍ରୀ ତାର ଉଚ୍ଚ ପ୍ରଶଂସା କରିଥିଲେ। କାରଣ ମହାମାରୀ କବଳରେ ଗଞ୍ଜାମ ଜିଲ୍ଲା ଥିବାରୁ ସରପଞ୍ଚମାନଙ୍କର କାମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗର୍ବିତ ମେହସୁସ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଯୋଗ୍ୟ ହିତାଧିକାରୀଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଅ, ହାଇକୋର୍ଟ ଦେଲେ ନିର୍ଦ୍ଦେଶ। ସୂଚନା ଅନୁସାରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ରାସନ ସାମଗ୍ରୀ ବଣ୍ଟନରେ ବ୍ୟାପକ ଅନିୟମିତତା ନେଇ ରୁଜୁ ସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ତାହା ସହିତ ଏଥିପାଇଁ ଧର୍ମଶାଳା ତହସିଲଦାରଙ୍କ ଦ୍ୱାରା ଅନିୟମିତତା ଅଭିଯୋଗର ସତ୍ୟାସତ୍ୟ ଉପରେ ସବିଶେଷ ତଦନ୍ତ କରାଇବାକୁ ହାଇକୋର୍ଟ 3 ତାରିଖରେ ଯାଜପୁର ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶ ଅନୁସାରେ 6 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ଜିଲ୍ଲାପାଳଙ୍କୁ ମଧ୍ୟ କୁହାଯାଇଛି। କାରଣ ଆପଣ ଜାଣିଥିବେ, ଦିନକୁ ଦିନ ଯାଜପୁର ଧର୍ମଶାଳା ବ୍ଲକରେ ରାସନ ସାମଗ୍ରୀ ନେଇକରି ଅନିୟମିତତା ହେଉଥିବାର ଅଭିଯୋଗ ଆସିଥିଲା। ଏହି କ୍ରମେ ବିଡ଼ିଓ ସତ୍ୟପାଠରେ 31 ଜଣ ହିତାଧିକାରୀଙ୍କ ରାସନ କାର୍ଡ଼ କଟିଥିବା ନେଇ କାରଣ ଦର୍ଶାଇଥିଲେ। ମହିଷରା ପଞ୍ଚାୟତର ଗୟାଧର ସେଠୀଙ୍କ ସ୍ତ୍ରୀ ଭାବେ ସେଠୀଙ୍କ ରାସନ କାର୍ଡ଼କୁ ବିଦ୍ୟୁତ ଖର୍ଚ୍ଚ ଅଧିକ ଦେଉଥିବା ଦର୍ଶାଇ କାଟି ଦିଆଯାଇଥିଲା। କହିବାକୁ ଗଲେ ଏହି ବ୍ଲକରେ ଅଧିକ ଲୋକଙ୍କର ରାସନ କାର୍ଡ଼ ଅନିୟମିତ ଭାବେ କାଟି ଦେଇଥିବାରୁ ହାଇକୋର୍ଟ ଏହାର ଗୁରୁତ୍ୱପୂର୍ଣ୍ଣ ରାୟ ନିଷ୍ପତ୍ତି ଶୁଣାଇଛନ୍ତି। ସମସ୍ତଙ୍କୁ ଯଥାଶୀଘ୍ର ରାସନ ସାମଗ୍ରୀ ଦେବାକୁ ଜିଲ୍ଲାପାଳଙ୍କ ଦ୍ୱାରା ଅପଡେଟ୍ ବର୍ତ୍ତମାନ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, କରୋନା ସଂକ୍ରମଣ ସତ୍ତ୍ୱେ ବୃଦ୍ଧି ପାଇଛି ଡାଲି ତୈଳବୀଜର ସଂଗ୍ରହ। ସୂଚନା ଅନୁସାରେ ସାରା ରାଜ୍ୟରେ କରୋନା ସଂକ୍ରମଣ ସ୍ଥିତି ଉଦ୍ବେଗଜନକ ଥିବାବେଳେ ଗତବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ ଡାଲି ତୈଳବୀଜ ସଂଗ୍ରହ କରାଯାଇଥିବା ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ଗତବର୍ଷ ତୁଳନାରେ ଚଳିତ ବର୍ଷ 20% ଅଧିକ ଡାଲି ତୈଳବୀଜ ସଂଗ୍ରହ କରାଯାଇଛି। କାରଣ ମହାମାରୀ କରୋନା ପାଇଁ ସବୁକିଛି ଅସୁବିଧାର ସମ୍ମୁଖୀନ ହେଉଥିଲେ ମଧ୍ୟ କୃଷି ଭାଇମାନେ ଦେଶକୁ ଅଗ୍ରଗତି କରିବାରେ ଆଗରେ ରହିଛନ୍ତି। କାରଣ 50,83,84,900 ଟଙ୍କାର ଡାଲି ତୈଳବୀଜ ସଂଗ୍ରହ କରାଯାଇଛି ଗତ ବର୍ଷ। ତାହା ସହିତ ଚଳିତ ବର୍ଷ 60,23,92,346 ଟଙ୍କାର ମୂଲ୍ୟର ସଂଗ୍ରହ କରାଯାଇଛି। ଚଳିତ ବର୍ଷ ଅଧିକ ଡାଲି ଓ ତୈଳବୀଜ ସଂଗ୍ରହ କରାଯାଇଛି ବୋଲି ଅପଡେଟ୍ ଆସିଛି। ଆଜିର ପରବର୍ତ୍ତୀ ଖବର, ଡାକ୍ତର ସଂଘ ପକ୍ଷରୁ 8 ଦଫା ଦାବି ନେଇ କଳା ବ୍ୟାଚ୍ ପରିଧାନ, ଦାବି ପୂରଣ ନହେଲେ ସମୂହ ଇସ୍ତଫା ଦେବାର ଚେତାବନୀ ଦେଲେ। ସୂଚନା ଅନୁସାରେ ଆଠଗଡ଼ରେ 8 ଦଫା ନେଇ ରାଷ୍ଟ୍ରୀୟ ବାଲ ରାଷ୍ଟ୍ର କେନ୍ଦ୍ରର ଡାକ୍ତର ସଂଘ ପକ୍ଷରୁ ସାରା ରାଜ୍ୟରେ ଅଗଷ୍ଟ 5 ତାରିଖରୁ କଳା ବ୍ୟାଚ୍ ପରିଧାନ କରି ଡାକ୍ତର ସେବା ଯୋଗାଇ ଆସୁଛନ୍ତି। ସଂଘ ପକ୍ଷରୁ ରାଜ୍ୟ ସରକାରକୁ ବାରମ୍ବାର ବିଭିନ୍ନ ବିଷୟରେ ଅବଗତ କରାଯାଇଥିଲେ ମଧ୍ୟ, ଦାବି କରିଥିଲେ ମଧ୍ୟ ସରକାରଙ୍କ ମଧ୍ୟରୁ କୌଣସି ସୁଫଳ ମିଳିପାରି ନାହିଁ। କରୋନା ସମୟରେ ଡାକ୍ତରୀ ଡାକ୍ତରମାନେ ପରି ବିଭିନ୍ନ ସଂସ୍ଥାରେ କାର୍ଯ୍ୟ କରୁଛନ୍ତି। ତେବେ ଅଗଷ୍ଟ 15 ତାରିଖ ମଧ୍ୟରେ ସେମାନଙ୍କ ଦାବି ପୂରଣ ନହେଲେ ସମୂହ ଇସ୍ତଫା ଦେବେ ବୋଲି ଚେତାବନୀ ଦେଇଛନ୍ତି। କାରଣ ଲୋକଙ୍କୁ ବର୍ତ୍ତମାନ ସୁସ୍ଥ କରିବାର ଏକ ଲକ୍ଷ୍ୟ ହେଉଛି ଡାକ୍ତର, ଯାହାଦ୍ୱାରା ଡାକ୍ତରଙ୍କ ଦାବି ପୂରଣ କରିବାକୁ ଲୋକମାନେ ମଧ୍ୟ ସମର୍ଥନ କରୁଛନ୍ତି। ଆଜିର ପରବର୍ତ୍ତୀ ଖବର, କାଳିଆ ଟଙ୍କା ଆଦାୟ ନିଷ୍ପତ୍ତିକୁ ସ୍ଥଗିତ ନୁହେଁ, ଛାଡ଼ କର। ସୂଚନା ଅନୁସାରେ କାଳିଆ ଟଙ୍କାକୁ ନେଇ ରାଜ୍ୟ ସରକାର ନିଷ୍ପତ୍ତି ବଦଳାଇଛନ୍ତି। ବିରୋଧୀ ଦଳ ପ୍ରଦୀପ ନାୟକ ସୂଚନା ଦେଇଛନ୍ତି, କାଳିଆ ଟଙ୍କା ଆଦାୟ ନିଷ୍ପତ୍ତିକୁ ରାଜ୍ୟ ସରକାର ସ୍ଥଗିତ ରଖିଛନ୍ତି, କିନ୍ତୁ ସ୍ଥଗିତ ରଖିବା ଦରକାର ନାହିଁ। ଯେଉଁମାନଙ୍କୁ ସିଧାସଳଖ ଛାଡ଼ କରିବାକୁ ବିଜେପି ଦାବି କରିଛି। ଆଜିର ପରବର୍ତ୍ତୀ ଖବର, 48ରେ ପହଞ୍ଚିଲା ଭୂସ୍ଖଳନ, ମୃତ୍ୟୁ ସଂଖ୍ୟା ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ 2 ଦିନ ତଳେ ରାଜ୍ୟରେ ଇଡୁକ୍କିରେ କେରଳରେ ହୋଇଥିବା ଭୟଙ୍କର ଭୂସ୍ଖଳନ ଘଟଣାରେ ମୃତ୍ୟୁ ସଂଖ୍ୟା 48କୁ ବୃଦ୍ଧି ପାଇଛି। କାରଣ ମୃତ୍ୟୁ ସଂଖ୍ୟା 43 ଥିବାବେଳେ କାଲି ମାଟି ପାଦ ତଳୁ ଆଉ 5 ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ଆଗକୁ ମଧ୍ୟ ଆହୁରି ମୃତାହତ ସଂଖ୍ୟା ବଢ଼ିବ ବୋଲି ଆଶଙ୍କା କରାଯାଉଛି। ଆଜିର ପରବର୍ତ୍ତୀ ଖବର, ଆଦିତ୍ୟ ଦାସଙ୍କ ମୃତ୍ୟୁ ଘଟଣା, ପତ୍ନୀ ବିଦ୍ୟାଶ୍ରୀ ଥାନାର ଦ୍ୱାରସ୍ଥ ହେଲେ। ସୂଚନା ଅନୁସାରେ ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାକୁ ଏହି ମଧ୍ୟରେ ଗୋଟିଏ ମାସ ବିତିଗଲାଣି। ଜିଆରପି ପୁଲିସ ରହସ୍ୟ ଉନ୍ମୋଚନ କରିବାରେ ବିଫଳ ହେବା ପରେ ତଦନ୍ତ ଭାର କ୍ରାଇମବ୍ରାଞ୍ଚ ନେଇଛି। ହେଲେ ଆରମ୍ଭରୁ ତତ୍ପର ଦେଖାଉଥିବା କ୍ରାଇମବ୍ରାଞ୍ଚ ଏବେ ଅନ୍ଧାରରେ ବାଡ଼ି ବୁଲାଉଛି। ଏଯାଏ ମୃତ୍ୟୁର କିଛି ସୁରାଗ ମିଳିପାରୁନଥିବା ବେଳେ ଏବେ ଆଉ ଏକ ଅଭିଯୋଗ ଥାନାରେ ପହଞ୍ଚିଛି। ଏଯାଏ ମୃତ୍ୟୁ କିଛି ବି ସୁରାଗ ନ ମିଳିବା ପରେ ଥାନାରେ ଅଭିଯୋଗ ହେଇଛି। ସୋଶାଲ ମିଡିଆରେ କରାଯାଇଥିବା ଅପପ୍ରଚାର, ତାଙ୍କ ପରିବାରକୁ ଦିଆଯାଉଥିବା ମାନସିକ ନିର୍ଯାତନାକୁ ନେଇ ଆଦିତ୍ୟଙ୍କ ସ୍ତ୍ରୀ ବିଦ୍ୟାଶ୍ରୀ ଏୟାରଫିଲ୍ଡ ଥାନାରେ ଏତଲା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ବାଣପୁର ବ୍ଲକ ଏନ୍ଏସିର ସମସ୍ତ ଅଞ୍ଚଳ 3 ଦିନ ପାଇଁ ସଟ୍ଡାଉନ୍। 11 ତାରିଖ ସନ୍ଧ୍ୟା 7ଟାରୁ 14 ତାରିଖ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କଟକଣା ଲଗାଯାଇଛି। କାରଣ ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଞ୍ଚଳରେ କରୋନା ପଜିଟିଭ ସଂଖ୍ୟା ବୃଦ୍ଧି ପାଉଥିବାରୁ ବାଣପୁର ବ୍ଲକର ଏନ୍ଏସିର ସମସ୍ତ ଅଞ୍ଚଳକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଜିର ପରବର୍ତ୍ତୀ ଖବର, କରୋନା କାଳରେ ଜନ୍ମାଷ୍ଟମୀ, ବଜାରକୁ ପିପିଇ କିଟ୍, ମାସ୍କ ପିନ୍ଧି ଆସିଲା କାହ୍ନାଙ୍କ ମୂର୍ତ୍ତି। ସୂଚନା ଅନୁସାରେ କରୋନା ଭାଇରସ ମହାମାରୀ ମଧ୍ୟରେ କୃଷ୍ଣ ଜନ୍ମାଷ୍ଟମୀର ପ୍ରସ୍ତୁତି ଜୋରସୋରରେ ଚାଲିଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ଜନ୍ମାଷ୍ଟମୀରେ ବଜାରକୁ ସଜ କରାଯାଉଛି। କିନ୍ତୁ କରୋନା ପ୍ରଭାବ ଯୋଗୁଁ କାହ୍ନାର ମୂର୍ତ୍ତି ଉପରେ ଦେଖିବାକୁ ମିଳିଛି ଅଭିନବ ଚିତ୍ର। କାରଣ ବାଳଗୋପାଳ ମୂର୍ତ୍ତିରେ କେଉଁଠି ପିପିଇ କିଟ୍, କରୋନା କ୍ୟାପ୍ ପିନ୍ଧାଯାଉଛି ତ କେଉଁଠି ସର୍ଜିକାଲ କ୍ୟାପ୍, ଫେସ୍ ସିଲ୍ଡ ସହିତ କାହ୍ନାକୁ ପ୍ରସ୍ତୁତ କରାଯାଇଛି। ଆପଣ ଫଟୋ ଚିତ୍ରରେ ଦେଖି ଜାଣିପାରୁଥିବେ। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।